ବ୍ରହ୍ମପୁର ଯିବା। ବ୍ରହ୍ମପୁର ସହରର ବୈଦ୍ୟନାଥେଶ୍ୱର କଥା କୁହନ୍ତୁ, ନୀଳକଣ୍ଠେଶ୍ୱର କଥା କୁହନ୍ତୁ, ଗୋକର୍ଣ୍ଣେଶ୍ୱର କଥା କୁହନ୍ତୁ କିମ୍ବା କପିଳେଶ୍ୱର ମହାଦେବଙ୍କ ପୀଠ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା ଚାଲିଛି। କିନ୍ତୁ ଏବେ ଯିବା ଏ ସହରର, ବ୍ରହ୍ମପୁର ସହରର ବାଇଗଣବାଡ଼ି ଗାଁର ଶୈବପୀଠକୁ ଯିବା। ସେଠି କିଭଳି ସ୍ଥିତି, କିଭଳି ମାହୋଲ, କିଭଳି ପରିବେଶ, କିଭଳି ଆଧ୍ୟାତ୍ମିକ ଚିତ୍ର ଦେଖିବାକୁ ମିଳୁଛି, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରକାଶ, କେମିତି ପରିବେଶ ଆପଣ ଦେଖୁଛନ୍ତି? ଆଧ୍ୟାତ୍ମିକତାରେ କେମିତି ଗୋଟେ ପରିବେଶ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ମାହୋଲ କ'ଣ, କେତେ ଭକ୍ତ, କେତେ ଶ୍ରଦ୍ଧାଳୁଙ୍କ ଭିଡ଼ ଆପଣ ଦେଖୁଛନ୍ତି ଶୈବପୀଠରେ?
ନିଶ୍ଚିତରେ ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଯେହେତୁ ପବିତ୍ର ମହାଜାଗର ମହାଶିବରାତ୍ରି, ଏଥିପାଇଁ ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି। କି ପଲ୍ଲୀ କୁହନ୍ତୁ କି ସହର କୁହନ୍ତୁ, ସବୁଠି ଗୋଟେ ଧ୍ୱନି ଗୁଞ୍ଜରିତ ହେଉଛି, ଓଁ ନମ ଶିବାୟ, ଓଁ ନମ ଶିବାୟ। ଗୋଟେ ପଲ୍ଲୀ ଗୋଟେ ଧ୍ୱନି ଗୋଟେ ଗୁଞ୍ଜରିତ ହେଉଛି। ଆମେ ଆସି ପହଞ୍ଚିଛୁ ବ୍ରହ୍ମପୁର ସହର ଉପକଣ୍ଠ ଯେଉଁ ରହିଛି ବାଇଗଣବାଡ଼ି, ସେଠି ଯେଉଁ ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱରଙ୍କର ଯେଉଁ ମହାଦେବଙ୍କର ଯେଉଁ ପୀଠ ରହିଛି, ସେ ପୀଠରେ ଆମେ ପହଞ୍ଚିଛୁ। ଗୋଟେ ଆଧ୍ୟାତ୍ମିକ ପରିବେଶ ସହିତ ଗୋଟେ ଦେଖନ୍ତୁ ଗୋଟେ ରଙ୍ଗୀନ ଆଲୋକମାଳାର ଗୋଟେ ଝଲକ ମଧ୍ୟ ଏଠି ଦେଖିବାକୁ ମିଳୁଛି। ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତଙ୍କ ମନରେ ଆନନ୍ଦ, କାରଣ ଆଉ ଯେଉଁ ତାଙ୍କର ସମୟ ନିର୍ଘଟ କରାହେଇଛି, ଟିକେ ରାତି ଅର୍ଥାତ୍ ରାତି 11ଟା ପରେ ତାଙ୍କର ଯେଉଁ ମହାଦୀପ ଉଠିବ। ତ ପଚାରିବା ଯିଏ ପରିଚାଳନା କମିଟିର ଯିଏ ଅଛନ୍ତି ମୁଖ୍ୟ, ଆଜ୍ଞା?
ଆଜି ମହାଶିବରାତ୍ରି ଉପଲକ୍ଷେ କୁକୁଡ଼ାଖଣ୍ଡି ବ୍ଲକ ବାଇଗଣବାଡ଼ି ଗ୍ରାମରେ ପ୍ରତିବର୍ଷ ଭଳିଆ ମହାସମାରୋହର ଆୟୋଜନ ହେଉଛି। ରାତି 11ଟା 45ରେ ମହାଦୀପ ଛାଡ଼ିବ। ଦିନ ଯାକ ଓମ୍ ନମ ଶିବାୟରେ ମନ୍ଦିର ପ୍ରକମ୍ପିତ ହେଉଥିଲା। ଆଖପାଖରୁ ହଜାର ହଜାର ଭକ୍ତ ଆସିଥିଲେ।
ଓକେ, ଯଜ୍ଞର ମଧ୍ୟ ଆୟୋଜନ କରାଯାଇଥିଲା, ଆମେ ଦେଖିଲୁ ଏଠି।
ହଁ, ଏଟା ଶୁଭ କଥା। ଆଜି ମହାଶିବରାତ୍ରି ଉପଲକ୍ଷେ ଏଠି ଯଜ୍ଞର ବି ଆୟୋଜନ ହେଇଥିଲା। ଆମେ ସେଥିପାଇଁ ଖୁସି ଅଛୁ।
ଓକେ, ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଏଠି ଯୋଡ଼ି ହୋଇଛନ୍ତି। ବିଶେଷ କରି ଆମେ ପଚାରିବା ଯେ ଘରେ ମା ମାନେ କ'ଣ କରନ୍ତି ଆଜିର ଦିନରେ, କୋଉ ପ୍ରକାର ପୂଜା ଆପଣ କରନ୍ତି, କୋଉ ପ୍ରକାର ଆଜି ଆପଣଙ୍କର ସବୁ କରୁଥିଲେ?
ଆଜି ଶିବଙ୍କର ଜନ୍ମଦିନ ଉତ୍ସବରେ
ଘରେ କିଛି ଉପାସ କରିଥିଲେ ନା କେମିତି କ'ଣ ଆପଣ?
ଘରେ ଉପବାସ ରହି ଦୀପ ଜାଳି ସନ୍ଧ୍ୟାବେଳେ ପୂଜା କରନ୍ତି।
ଓକେ, ତ ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ ରହିଛି ଯେ ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି।
ଆଜି ମହାଜାଗର, ଶିବରାଜ ମହାଜାଗର ଉପଲକ୍ଷେ ଏଇଠି ଶ୍ରଦ୍ଧାଳୁଙ୍କ ବହୁତ ଭିଡ଼ ଲାଗିଛି। ବର୍ତ୍ତମାନ ଯଜ୍ଞ ଗୋଟେ ପ୍ରତିଷ୍ଠା, ସିଂହଦ୍ୱାର ଗୋଟେ ପ୍ରତିଷ୍ଠା ହେଲା, ସେଥିରେ ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ପୁରା ଜମି ରହୁଛି।
ତ ଆଜି ପୁରା ରାତି ତମାମ ଆପଣମାନେ ଉଜାଗର ରହିବେ?
ପୁରା 11ଟା 45 ଦୀପ ଚଳିଲା ପର୍ଯ୍ୟନ୍ତ ଆମର ଏଠି ଭିଡ଼ ଲାଗି ରହିବ।
ଭିଡ଼ ଲାଗି ରହିବ, ଉଜାଗର ରହିବେ କି ଆପଣ?
ଉଜାଗର, ପୁରା ଉଜାଗର
ରହିଛି। ବିଶ୍ୱାସ ରହିଛି ଯେ ଆଜିର ଦିନରେ ଯଦି ଉଜାଗର ରୁହନ୍ତି ତାହେଲେ ମହାପ୍ରଭୁ ଦେବଦେବ ମହାଦେବଙ୍କର ଅପାର କରୁଣା ମିଳିଥାଏ। ଏଥିପାଇଁ ଇଏ ଗୋଟେ ପରମ୍ପରା ରୂପେ ଗୋଟେ ରହିଆସିଛି ଯେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆଜିର ଦିନରେ ତ ଦିନ ତମାମ ଠାକୁରଙ୍କର ପୂଜା କରିଥାନ୍ତି, ଠାକୁରଙ୍କର ନାମ ଜପିଥାନ୍ତି। ଏହା ସହିତ ରାତି ତମାମ ଆଜି ସେମାନେ ଉଜାଗର ରହିଥାନ୍ତି। ଏଥିପାଇଁ ଆମେ ଦେଖୁଛେ ଯେ କୋ କି ପଲ୍ଲୀ କଥା କୁହନ୍ତୁ କି ସହର କଥା କୁହନ୍ତୁ, ସବୁଠି ଗୋଟେ ଉତ୍ସବ ମୁଖର ପରିବେଶ ଗୋଟେ ସୃଷ୍ଟି ହୋଇଛି, ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି। ସମସ୍ତଙ୍କର କଣ୍ଠରୁ ନିର୍ଗତ ହେଉଛି ଓଁ ନମ ଶିବାୟ, ଓଁ ନମ ଶିବାୟ।
ବିଲକୁଲ, ଓମ୍ ନମ ଶିବାୟ ମନ୍ତ୍ରରେ ଗୁଞ୍ଜରଣ ହେଉଛି ପୁରା ପରିବେଶ ଏବଂ ଇଏ ଚିତ୍ର ଆମକୁ ଦେଖାଉଥିଲେ ବାଇଗଣବାଡ଼ି ଶୈବପୀଠରୁ ଆମକୁ ଚିତ୍ର ଦେଖାଉଥିଲେ। ସେଠି ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ କେତେ ଏବଂ କେମିତି ନିର୍ଜଳା ଉପବାସ ରହି ଏହି ମହାନ ପର୍ବକୁ ସମସ୍ତେ ପାଳନ କରୁଛନ୍ତି, ତାର ଚିତ୍ର ଆମକୁ ଦେଖାଉଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଅନେକ ଅନେକ ଧନ୍ୟବାଦ, ଆପଣ ଯୋଡ଼ି ହେଇଥିଲେ ଆମ ସହିତ, ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network.